ରାଜା ୱେଲଫ୍ୟାର ଟ୍ରଷ୍ଟ ପକ୍ଷରୁ ସୁଖିଲା ଖାଦ୍ୟ ବଣ୍ଟନ। ଜଟଣୀ, ଆଜି କୁଦୀଆରୀ ବଜାର ଠାରେ ଥିବା ରାଜା ୱେଲଫ୍ୟାର ଟ୍ରଷ୍ଟ ପକ୍ଷରୁ ସୁଖିଲା ଖାଦ୍ୟ ବଣ୍ଟନ ହୋଇଯାଇଛି। ଏହା ପ୍ରତିବର୍ଷ ରମଜାନ ମାସରେ ଅସହାୟ ବ୍ୟକ୍ତିମାନଙ୍କୁ ଶୁଖିଲା ଖାଦ୍ୟ ଏବଂ ଲୁଗାପଟା ବଣ୍ଟନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ସହଯୋଗ କରିଥିଲେ। ଏଥିସହିତ ଟ୍ରଷ୍ଟର ସଦସ୍ୟମାନଙ୍କ ମଧ୍ୟରେ କୋଷାଧ୍ୟକ୍ଷ ତାହିରା ବେଗମ୍, ଉପସଭାପତି ହବିବୁର ରେହମାନ, ସମ୍ପାଦକ ଭାବନା ମିଶ୍ର ଓ ଶୁଭଲକ୍ଷ୍ମି ସାମନ୍ତରା, ବୃନ୍ଦାବନ୍ ସୁବୁଦ୍ଧି, ମହମ୍ମଦ ରିଯୁଆନ ଓ ଟ୍ରଷ୍ଟର ଚେୟାରମେନ୍ ମହମ୍ମଦ ପରୱାଜ୍ ହାଇଦର ପ୍ରମୁଖ ଉପସ୍ଥିତ ରହିଥିଲେ। ଖୋର୍ଦ୍ଧାରୁ ସୈୟଦ ଅନସର ଅଲ୍ଲୀଙ୍କ ରିପୋର୍ଟ, ସଠିକ୍ ଖବର।
ପରିଚୟ।
ମୋ ନାଁ ମହମ୍ମଦ ପରଭେଜ ହାଇଦର ଆଉ ମୁଁ ହେଉଛି ରାଜା ୱେଲଫେୟାର ଟ୍ରଷ୍ଟର ଚେୟାରମ୍ୟାନ୍। ଆଉ ଆମର ଚାଚା ଅଛନ୍ତି, ସେକ୍ରେଟାରୀ ଅଛନ୍ତି, ଆଉ ଆମର ଶୁଭ ଲକ୍ଷ୍ମୀ ବି ଅଛନ୍ତି, ଆଉ ରିଜୱାନ ଭାଇ ବି ଆମର ଟ୍ରଷ୍ଟ ମେମ୍ବର ଅଛନ୍ତି। ଯେ ଆମର ଦୀର୍ଘ 10 ବର୍ଷ ହେଲାଣି ଆମେ ରମଜାନ ମାସରେ କିଛି ଗରିବ ଲୋକଙ୍କୁ ଏମିତିଆ ରାସନ ଦେଉଛୁ, ତାଙ୍କର ପରିବାର ପାଇଁ କିଛି ହେଲ୍ପ କରିବା ପାଇଁ ଆମେ ଚେଷ୍ଟା କରୁଛୁ, ଜାରି ରଖିଛୁ ଆଉ ଏମିତି ଆଗକୁ ଆହୁରି ଜାରି ରଖିବୁ। ଆଉ ଆମର ସୋସିଆଲ ୱାର୍କ ତ ଆମେ ବହୁତ କିଛି କରୁଛୁ, ଯେମିତି ଆମର ଏବେ ଗରମ ଯେମିତି ବହୁତ ବେଶୀ ଗରମ ପଡ଼ିଲାଣି, ଆମେ ଗୋଟେ ଦହିପଣାର ଗୋଟେ ଇଏ ଲଗେଇବୁ, ସେଠି ଦହିପଣା ମାଗଣାରେ ବଣ୍ଟାଯିବ।
କି କି ପ୍ରକାର ଆପଣ ସୋସିଆଲ ୱାର୍କ କରୁଛନ୍ତି?
ତାପରେ ହଁ, ଶୀତରେ କମ୍ବଳ ବଣ୍ଟନ କରାଯାଉଛି, ଶୀତରେ କମ୍ବଳ ବଣ୍ଟନ କରାଯାଉଛି।
ଶୀତ ଦିନ କମ୍ବଳ
ଆଉ ଆମେ ଆଶା କରୁଛୁ ଆମକୁ ଲୋକ ହାତ ବଳେଇବେ, ଆମ ସାଙ୍ଗରେ କିଛି ଲୋକ ଆମ ସାଙ୍ଗରେ ମିଶିବେ, ହାତ ବଳେଇକି ଆମର ଏଇ ଟ୍ରଷ୍ଟ ମାଧ୍ୟମରେ ଆମେ କିଛି ଗରିବ ଲୋକମାନଙ୍କୁ ସାହାଯ୍ୟ କରିବୁ।
ସାହାଯ୍ୟ କରିବୁ।
ହଁ।
ଆପଣ ପରିଚୟ।
मेरा नाम ताहिरा बेगम है। मैं रज़ा वेलफेयर ट्रस्ट कैशियर हूँ। मेरा ये ट्रस्ट 2011 से है।
11 से चल रहा है हम लोग का ट्रस्ट।
11 से और हर साल हम लोग ट्रस्ट के तरफ से गरीबों को कुछ हेल्प करते हैं, नीडी पीपल को।
हर साल
क्या क्या हेल्प करते हैं आप? क्या चीज़
राशन वगैरह,
राशन
हेल्प करते हैं?
राशन,
देते हैं, कुछ खाने का देते हैं ताकि उन लोग भी अपना कपड़ा देते हैं ताकि ईद और रमज़ान अच्छे से वो लोग भी कर सके,
कपड़ा भी, कपड़ा देते हैं।
क्यों आप सोचे हैं इतना बड़ी सोच?
सेवा ही मानव
क्योंकि सेवा ही मानव धर्म है।
सोशल मीडिया में क्या बोलेंगे लोग को?
हम
हम चाहते हैं कि सोशल मीडिया में लोग और भी इस ट्रस्ट के साथ जुड़े और ये ट्रस्ट ज़्यादा से ज़्यादा लोगों का हेल्प करे और आगे बढ़े।
लोग लोगों की।